ତମ ଦିଟାକୁ ଜେଲକୁ ପଠେଇଦେବି, ଫାଶୀ ଖୁଣ୍ଟରେ ଝୁଲାଇ ଦେବି। କୁହ ଦେବୀ ମା, କୁହ, ଏ ଦିଟାକୁ ଶୂଳିରେ ବସେଇଦେବି ନା ଏମାନଙ୍କ ତଣ୍ଟି ଚିପି ମାରିଦେବି? କୁହ ଦେବୀ ମା, କୁହ। ନୀରବ ରହିଲ କାହିଁକି ତୁଳସୀ ଦେବୀ? କୁହ, ମୋ ପୂଜା ଏବେ କଣ କରିବ? ମନ୍ଦିରକୁ ଯିବ ନା ଭସାଣିକି ଯିବ? ବେଦୀରେ ବସିବ ନା ଜୁଇରେ ବସିବ? ମଥାରେ କଳଙ୍କର ଟୀକା ପିନ୍ଧିବ ନା ନାଲି ସିନ୍ଦୁର ପିନ୍ଧିବ? କୁହ ତୁଳସୀ ଦେବୀ, କୁହ।
କହ ତୁଳସୀ, ମୋ ପୁଅ ଚନ୍ଦନ ଏବେ କଣ କରିବ? ସବୁ କଥା ଜାଣି ସାରିବା ପରେ ତା ଅବସ୍ଥା କଣ ହବ? କହ ତୁଳସୀ, କଣ ହବ ମୋ ପୁଅର? କହ ତୁଳସୀ, କହ।
କଣ ଏମିତି ହେଇଯାଇଛି? ଘଣ୍ଟା ହେଲା କଚେରୀ ବସିଛି। ମନ ହେଲା ଖୁସିରେ ଟୋକାଟା ଟିକେ ମଦ ପିଇଦେଲା।
ହଁ ଭାଇ।
ମଦ ନିଶାରେ ଯଦି କିଛି ଭୁଲ ଭଟକା କରିଦେଇଛି, କଣ ଟୋକାଟାକୁ ଶୂଳିରେ ବସାଇ ଦବ?
ସେଭଳି ରାକ୍ଷସ ଶୂଳିରେ ବସିବା ଦରକାର।
ମୁଁ ବାନା କେଉଟ, ଜମା ପଡ଼ିନି ଚାହାଳି ପାଠ, ଦେହରେ ବାଜିନି ମାଷ୍ଟରର ଛାଟ। 100 ପାଠୁଆଙ୍କୁ ମୁଁ ହଳ ବୁଲାଏ, ଶଙ୍କର ସାଜି ବାଟ ଓଗାଳେ। ଭଲରେ ଭଲରେ କହୁଛି, ହାତ ନ ବସାଇ ଶୀଘ୍ର ସମାଧାନ କର।
ମୋ ଝିଅର ଇଜ୍ଜତ ଫେରେଇ ଦେଇପାରିବ? କହ ବନା କେଉଟ, ମୋ ଝିଅର ଇଜ୍ଜତ ତୁ ଫେରେଇ ଦେଇପାରିବ?
5 ଲକ୍ଷ ଦେବି, ବାହାଘରେ ଖର୍ଚ୍ଚ କରିବ। ଆଉ ଯଦି କହିବ ବାହାଘରେ ଯେତେ ଟଙ୍କା ଖର୍ଚ୍ଚ କରିବ ସବୁ ମୁଁ ଦେବି।
ହଁ ମଉସା, ଘଟଣା ଯେତେବେଳେ ଘଟି ଯାଇଛି ଆଉ ତ ଫେରି ଆସିବନି, ବରଂ ଆମ ପୂଜାର କ୍ଷତି ହବ। ବରଂ ଭଲ ହବ ଘଟଣାକୁ ଦୁର୍ଘଟଣା ଭାବି ଭୁଲିଯାଅ।
କଣ କହିଲ ବେଦାନ୍ତ? ଏତେ ବଡ଼ ଘଟଣାକୁ ମୁଁ ଦୁର୍ଘଟଣା ଭାବି ଭୁଲିଯିବି?
ହଁ ମଉସା, ଭୁଲିଯାଅ।
ଏ ଘଟଣା ଯଦି ତମ ମା ସହିତ ହେଇଥାନ୍ତା, ଏ ଘଟଣା ଯଦି ତମ ସ୍ତ୍ରୀ ସହିତ ହେଇଥାନ୍ତା, ଏ ଘଟଣା ଯଦି ତମ ଭଉଣୀ ସହିତ ହେଇଥାନ୍ତା, ତମେ କଣ ଭୁଲି ଯାଇଥାନ୍ତ ବେଦାନ୍ତ? ମୋ କଥା ଜବାବ ଦିଅ, ମୋ କଥା ଜବାବ ଦିଅ ତମେ।
ବେଦାନ୍ତ, ଚୁପ୍ ରହିଲୁ କାହିଁକି? ଆରେ ଜବାବ ଦଉନୁ, ଜବାବ ଦେ।
ଜବାବ କଣ ପାଇଁ ମାଗୁଛ? ମୋ ଭାଇ କଣ ଫାଶୀ ହେଇଯିବ?
ସେଭଳି ରାକ୍ଷସ ଫାଶୀ ପାଇବା ଦରକାର।